ଓଁ ଶ୍ରୀ ସାଇରାମ। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଚରଣ କମଳରେ ମୋର ଶତକୋଟି ନମନ। ସାଧାରଣତଃ ଆମ୍ଭେ ସମସ୍ତେ କିପରି ଆଜିର ଦୁନିଆର ଜଣେ ଉତ୍ତମ ନାଗରିକ ହେବା, ତତ୍ସହ ଭଗବାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କିପରି ଭଗବାନଙ୍କର ଜଣେ ଉତ୍ତମ ସନ୍ତାନ ହୋଇପାରିବା, ସେଥି ନିମନ୍ତେ ଭଗବାନଙ୍କର ପ୍ରଚେଷ୍ଟା ଆମେ ସମସ୍ତେ ଆଧ୍ୟାତ୍ମିକତା ମାର୍ଗକୁ ଚୟନ କରିବା, ଯାହା ପାଇଁ ଭଗବାନଙ୍କ ମୁଖରୁ ଝରି ଆସିଥାଏ ପ୍ରତ୍ୟେକ ଦିନ କିଛି ଅମୃତର ବାର୍ତ୍ତା ବା ମୁଖ ନିଃସୃତ ବାଣୀ। ସର୍ବପ୍ରଥମେ ଭଗବାନ ଆମ ସମସ୍ତଙ୍କୁ ଜଣାଇବା ପାଇଁ ଚାହାନ୍ତି ଯେ ଆଧ୍ୟାତ୍ମିକ ଦିଗରେ ଆମ ସମସ୍ତଙ୍କର କର୍ତ୍ତବ୍ୟ କ'ଣ। ଭଗବାନ ସେ ବିଷୟରେ କହନ୍ତି, ତୁମର କର୍ତ୍ତବ୍ୟ ପ୍ରକୃତରେ କ'ଣ? ସେ ସଂକ୍ଷେପରେ ଏହାର ଉତ୍ତର ଦେବାକୁ ଯାଇ କହୁଛନ୍ତି, ପ୍ରଥମେ ପ୍ରେମ, ଆଦର ଓ କୃତଜ୍ଞତା ସହ ତୁମର ମାତା ପିତାଙ୍କ ସେବା କର। ଦ୍ୱିତୀୟରେ ସତ କୁହ ଓ ଧର୍ମାଚରଣ କର। ତୃତୀୟରେ ଟିକିଏ ବି ସମୟ ମିଳିବା ବେଳେ ମନରେ ପ୍ରଭୁଙ୍କର ରୂପକୁ ରଖି ତାଙ୍କର ନାମ ଜପ କର। ଚତୁର୍ଥରେ କଦାପି ଅନ୍ୟମାନଙ୍କର ସମାଲୋଚନା କର ନାହିଁ ବା ଅନ୍ୟମାନଙ୍କର ଦୋଷ ଖୋଜିବାକୁ ଚେଷ୍ଟା କର ନାହିଁ। ଆଉ ଶେଷରେ କୌଣସି ପ୍ରକାରେ ଅନ୍ୟମାନଙ୍କୁ କଷ୍ଟ ଦିଅ ନାହିଁ। ତେଣୁ ଯଦି ଆମେ ଭଗବାନଙ୍କ ଆଦର୍ଶକୁ ମାନି ନିଜର ସର୍ବପ୍ରଥମ କର୍ତ୍ତବ୍ୟ କରିବା, ତ ଆମେ ସମସ୍ତେ ସଫଳତା ନିଶ୍ଚୟ ପାଇବା ଏବଂ ଭଗବାନଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିବ। ଓଁ ଶ୍ରୀ ସାଇରାମ।